ସ୍ୱାଗତ। ବାଲେଶ୍ୱରରେ 16କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏହା ଭିତରେ ଏମିତି ଗୋଟିଏ ଖବର ଆସିଛି ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟିଛନ୍ତି ଜଣେ ରୋଗୀ। ଜଣେ କି ଦୁଇ ଜଣ ନୁହେଁ, 11 ଜଣଙ୍କୁ ସଂକ୍ରମିତ କରିଛନ୍ତି ଏହି ଆକ୍ରାନ୍ତ। ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟିଥିବା 61 ନମ୍ବର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତ ହୋଇଛନ୍ତି 104 ନମ୍ବର, 105 ନମ୍ବର, 106 ଏବଂ 107 ନମ୍ବର। ପୂର୍ବରୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ 7 ଜଣ ଆକ୍ରାନ୍ତ। ମୋଟ 11 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସୁପର ସ୍ପ୍ରେଡର ଆକ୍ରାନ୍ତ। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବା ପରେ କଣ୍ଟାକ୍ଟ ଟ୍ରେସିଂ ଆହୁରି ବ୍ୟାପକ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏବେ ବାଲେଶ୍ୱର ଜିଲ୍ଲାରେ ତିନୋଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି। ସମସ୍ତ କଣ୍ଟେନମେଣ୍ଟ ଜୋନ୍ରେ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସବୁଠୁ ହଟ୍ ଜୋନ୍ରେ ରହିଛି ନେଳିଆବାଗ ଅଞ୍ଚଳ। ଏଠାରୁ 13 ଜଣ ଆକ୍ରାନ୍ତ ବାହାରିଲେଣି। ନେଳିଆବାଗରୁ ବାହାରିଥିବା 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଜିଟିଭଙ୍କ ଘର ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ଭଡ଼ାରେ ରହୁଛନ୍ତି। ତେବେ ତେଣୁ ୟୁକୋ ବ୍ୟାଙ୍କକୁ ସିଲ୍ କରାଯାଇ 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଛି। ସେପଟେ କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ ଏବଂ ନମୁନା ସଂଗ୍ରହ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ସତ୍ୟଜିତ ସେନାପତି ଅଛନ୍ତି ଆମ ପ୍ରତିନିଧି। ଆଲୋଚନା କରିବା ବାଲେଶ୍ୱର ସ୍ଥିତି ସମ୍ପର୍କରେ। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? ଯଦିଓ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 16କୁ ଛୁଇଁଛି ଏବଂ ନେଲିଆବାଗ ବର୍ତ୍ତମାନ ସବୁଠୁ ଅଧିକ ହଟ୍ ଜୋନ୍ରେ ବର୍ତ୍ତମାନ ରହିଛି, କଣ କଣ ବ୍ୟବସ୍ଥା ବର୍ତ୍ତମାନ ବା କଣ କଣ ରେଷ୍ଟ୍ରିକ୍ସନ, କଟକଣା ବର୍ତ୍ତମାନ କରାଯାଇଛି ବାଲେଶ୍ୱରରେ?
ପଜିଟିଭ କେସ୍ ବାଲେଶ୍ୱରରେ 16ଟି ପଜିଟିଭ କେସ୍ ଆସିଛି। ତା ଭିତରୁ ନୀଳିଆବାଗ ଅଞ୍ଚଳ ଯୋଉ ଏଇଥିପାଇଁ ଆପଣ ଯେଉଁଭଳି କହିଲେ ହଟ୍ ଜୋନ୍, ଏଇଥିପାଇଁ କାରଣ ଏଠି 13ଟି କେସ୍ କେବଳ ନୀଳିଆବାଗ ଅଞ୍ଚଳ ହିଁ ରହିଛି। ବାକି ଯଦି ତିନୋଟି କେସ୍ ଦେଖିବା ତାହେଲେ ବାହାରୁ ରହିଛି ଜଣେ ଆରପିଏଫ ର ଜଣେ ରହିଥିଲେ, ଯବାନ ଜଣେ ରହିଥିଲେ ଏବଂ ତାପରେ ଆଉ ଜଣେ ରହିଥିଲେ ନୀଳଗିରି ଅଞ୍ଚଳର 2 ବର୍ଷର ଶିଶୁ ଜଣେ ରହିଥିଲେ ଏବଂ ଆଉ ଜଣେ ଯାହା ପଶ୍ଚିମବଙ୍ଗ ଫେରନ୍ତା ବାହାରିଥିଲେ। କିନ୍ତୁ ଏଇ ଯୋଉ 13ଟି କେସ୍ ରହିଛି, 13ଟି କେସ୍ ନୀଳିଆବାଗ ଅଞ୍ଚଳରେ ରହିଛି। ଆଉ ନୀଳିଆବାଗର ଜଣେ ସୁପର ସ୍ପ୍ରେଡର ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯାହାକୁ ଏଇଥିପାଇଁ ସୁପର ସ୍ପ୍ରେଡର କୁହାଯାଇପାରିବ କାରଣ ଦେଖନ୍ତୁ, ଯୋଉ 11 ଜଣ ତାଙ୍କ ସମ୍ପର୍କରେ ସିଧାସଳଖ ଆସି ସେମାନେ ମଧ୍ୟ ପଜିଟିଭ ହୋଇଛନ୍ତି। ଏ ଯୋଉ 13 ଜଣଙ୍କ ମଧ୍ୟରୁ 11 ଜଣ ସିଧାସଳଖ, ଆପଣ କାଲି ଯେଉଁଭଳି ରାଜ୍ୟ ସରକାର ଡାଟା ଦେଇଛନ୍ତି ତା ଅନୁସାରେ ଆପଣ ଦେଖିବେ ଯେ ସମସ୍ତେ 61 ନମ୍ବର ଯୋଉ ରହିଥିଲେ ପଜିଟିଭ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ତାପରେ ସେମାନେ ମଧ୍ୟ ପଜିଟିଭ ହେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପଜିଟିଭ ଆସିଥିଲେ ସେ ନୀଳିଆବାଗ ଅଞ୍ଚଳରୁ, ସେତେବେଳେ ସେମାନେ ଯୋଉ 61 ନମ୍ବରଙ୍କର ସମ୍ପର୍କୀୟ ରହିଥିଲେ ଏବଂ ଏବେ ଯେଉଁମାନେ ପଜିଟିଭ ଆସିଛନ୍ତି ସେମାନେ ହେଉଛନ୍ତି ତାଙ୍କ ପଡ଼ୋଶୀ। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ପଡ଼ୋଶୀମାନେ ମଧ୍ୟ ଯଦି ଅଞ୍ଚଳରେ ସଂକ୍ରମିତ ହୁଏ ଆଉ ପଡ଼ୋଶୀମାନେ ଅଳ୍ପ ମିଳାମିଶା ବି କରନ୍ତି, ତାହେଲେ ସେମାନେ ବି ମଧ୍ୟ ସଂକ୍ରମିତ ଦେଖାଯାଇପାରେ, ଯାହାର ସିଧାସଳଖ ଉଦାହରଣ ରହୁଛି ନୀଳିଆବାଗ। ତେଣୁ ବର୍ତ୍ତମାନ ଗୋଟେ ଚିନ୍ତା ପ୍ରଶାସନ ପାଇଁ ମଧ୍ୟ ବଢିଛି। ଯଦି ବା କଣ୍ଟ୍ରାକ୍ଟ ଟ୍ରେସିଂ ସେଇ ଅଞ୍ଚଳରେ ଜୋରସୋରରେ ଚାଲିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯୋଉ 5 ଜଣଙ୍କ ତଥ୍ୟ ଆସୁଛି ଯୋଉଥିରେ କି ସେମାନେ ମଧ୍ୟ ତାଙ୍କର ପଡ଼ୋଶୀ ରହିଥିଲେ, ଅର୍ଥାତ୍ ଅଳ୍ପ ସମୟ ମିଶିଥିଲେ, ତେଣୁ ସେମାନେ ତାଙ୍କ ପଡ଼ୋଶୀ ରହିବା ପରେ ତାଙ୍କର ଯେହେତୁ ପଜିଟିଭ ବାହାରିଲାଣି, ଯଦି ବା ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି, କିନ୍ତୁ ସେଇ ଅଞ୍ଚଳରେ ସେମାନେ ଆଉ କାହା ଘରକୁ ଯାଇପାରିଥାନ୍ତି ବା ଆଉ କୋଉ ବ୍ୟକ୍ତି ସହ ମିଶିଥାନ୍ତି ବା ତାଙ୍କ ପରିବାରରେ ଅନ୍ୟମାନେ ଯୋଉ ସଦସ୍ୟ ରହିଥିଲେ ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ନଜର ରଖିବା, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା, ଏସବୁ ଗୋଟେ ବଡ଼ ନିଶ୍ଚିତ ଭାବରେ ପ୍ରୋସେସ ଆରମ୍ଭ ହୋଇଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ଆପଣ ଦେଖିବେ ଯୋଉ ବାଲେଶ୍ୱର କାଲି ମଧ୍ୟ ଗୋଟେ ବ୍ୟାଙ୍କକୁ ସିଲ୍ କରିଦିଆଗଲା, କାରଣ ଯୋଉ ପଜିଟିଭ କାଲି 5 ଜଣ ବାହାରିଥିଲେ ତା ଭିତରୁ ଜଣେ ପଜିଟିଭ ଯେ ରହିଥିଲେ ସେ ପଜିଟିଭଙ୍କର ସମ୍ପର୍କୀୟ ଘରେ ଜଣେ ଭଡ଼ା ରହୁଥିଲେ ଏବଂ ସେ ବ୍ୟକ୍ତି ଜଣକ ହେଉଛନ୍ତି ବ୍ୟାଙ୍କର କର୍ମଚାରୀ, ସୋରର ଏକ ୟୁକୋ ବ୍ୟାଙ୍କ ନାମକ ବ୍ୟାଙ୍କର କର୍ମଚାରୀ। ତେଣୁ ସେ ବ୍ୟାଙ୍କକୁ ବର୍ତ୍ତମାନ କାଲି ସିଲ୍ କରିଦିଆଯାଇଛି। ସେଥିରୁ 11 ଜଣଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ଆଉ ଯୋଉ ବ୍ୟକ୍ତି ଭଡ଼ା ରହୁଥିଲେ ତାଙ୍କର ମଧ୍ୟ ସ୍ୱାବ ନମୁନା ପରୀକ୍ଷା ହେବା ପାଇଁ ପଠାଯାଇଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିଛି ଯେ କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ଅଧିକରୁ ଅଧିକ ହେଇପାରିବ। କାଲି ଆମେ କଣ୍ଟାକ୍ଟ ଟ୍ରେସିଂର ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ସତ୍ୟଜିତ, ଯୋଉ 61 ନମ୍ବର ସଂକ୍ରମିତ ରହିଛନ୍ତି, ଯିଏକି ସୁପର ସ୍ପ୍ରେଡର ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ତାଙ୍କ କୁହାଯାଇଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବାବଦରେ ବର୍ତ୍ତମାନ ପ୍ରଶାସନ ତତ୍ପରତାକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ସେମାନଙ୍କର ଯୋଉ କାହା କାହା ସଂସ୍ପର୍ଶରେ ସେ ଆସିଛନ୍ତି ବା ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ତାକୁ ନେଇକି ବର୍ତ୍ତମାନ କଣ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଦେଖନ୍ତୁ, ଯୋଉ 61 ନମ୍ବର ଯୋଉ ପେସେଣ୍ଟ ରହିଥିଲେ, ସିଏ ପ୍ରଥମେ ତ ବାଲେଶ୍ୱରର ଯୋଉ ପ୍ରଥମ ପଜିଟିଭ କେସ୍ ଆସିଥିଲା, ସେ 61 ନମ୍ବର ପେସେଣ୍ଟଙ୍କର ଆସିଥିଲା। ତାଙ୍କର ଝାଡଖଣ୍ଡ ରିଟର୍ନ ରହିଥିଲା ଏବଂ ତାପରେ ସିଏ ବାଲେଶ୍ୱର ମେଡିକାଲରେ ମଧ୍ୟ ଆଡମିସନ ହେଇଥିଲେ ଏବଂ ତାପରେ ସେ ତାଙ୍କର ଟେଷ୍ଟ ଯେତେବେଳେ ବାଲେଶ୍ୱର ମେଡିକାଲରୁ ତାଙ୍କୁ କଟକ ରେଫର କରାଗଲା, ସେଠି ସେ କଟକ ନ ଯାଇ ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ ଯେତେବେଳେ ତାଙ୍କର ଟେଷ୍ଟ କରାଗଲା, ସେତେବେଳେ ତାଙ୍କର ପଜିଟିଭ ବାହାରିଲା। ତେଣୁ ସିଏ ଯେତେବେଳେ ବାଲେଶ୍ୱର ଝାଡଖଣ୍ଡରୁ ବାଲେଶ୍ୱର ଫେରିଲେ, ବାଲେଶ୍ୱରରୁ ପ୍ରାଇଭେଟ ଗାଡି ଯୋଗେ ମେଡିକାଲ ଗଲେ, ମେଡିକାଲରେ ଆଡମିସନ ହେଲେ ଏବଂ ବାଲେଶ୍ୱର ମେଡିକାଲରେ ଆଡମିସନ ହେବା ପରେ ତାଙ୍କୁ କଟକ ପଠାଗଲା, ସେଠି ବାହାରିଲା। ତେଣୁ ସେଥିପାଇଁ ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସମ୍ପୂର୍ଣ୍ଣ ଭାବରେ ସରିଛି। ଯେଭଳି ତଥ୍ୟ ଦିଆଯାଇଛି ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି, ତାଙ୍କ ଅନୁସାରେ ସେଇ ଯୋଉ ପ୍ରଥମ 61 ନମ୍ବର ପେସେଣ୍ଟ ରହିଥିଲେ, ତାଙ୍କର କଣ୍ଟାକ୍ଟ ପୁରା ଟ୍ରେସିଂ ସରିଛି। କାରଣ ତାଙ୍କର ଟ୍ରେସିଂ ପରେ ଯୋଉ ଏଇମାନେ ଯୋଉ ପଜିଟିଭ ବାହାରିଲେ, ଆଙ୍କର ରିପୋର୍ଟକୁ ସନ୍ଦେହ କରି ସ୍ୱାସ୍ଥ୍ୟ ବିଭାଗ ପଠେଇଥିଲା ଯାଞ୍ଚ ପାଇଁ ଏବଂ ତାପରେ ଏମାନେ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜ ହେଉଛି ଯୋଉ ତାଙ୍କ ପଡୋଶୀ ମାନେ ପଜିଟିଭ ବାହାରିଲେ, ଆଙ୍କର ସମ୍ପୂର୍ଣ୍ଣ ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବା, କାରଣ ଏମାନେ କୋଉ କୋଉ ଲୋକ ସହିତ ମିଶିଥିଲେ ଆଉ ଅଧିକ ଲୋକଙ୍କ ସହିତ। ଯେହେତୁ ଆମେ ଯାହା ସୂଚନା ଅଛି ଯେ ଯେହେତୁ ଜଣେ ଭଡା ଘରେ ରହୁଥିଲେ ମଧ୍ୟ କିଛି ବ୍ୟକ୍ତି, ତେଣୁ ସେମାନେ କେତେ ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ସହିତ କେଉଁମାନେ କେଉଁମାନେ ସଂସ୍ପର୍ଶରେ ଆସିଥିଲେ, ଏଇ ସବୁର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆବଶ୍ୟକ। ଯାହା ବି ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଯୋଉ 5 ଜଣଙ୍କର ପାଖାପାଖି ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଲାଣି, କିନ୍ତୁ ତଥାପି ଯେହେତୁ ବର୍ତ୍ତମାନ ସୁପର ସ୍ପ୍ରେଡର ଭାବରେ 61 ନମ୍ବର ଯୋଉ ପେସେଣ୍ଟ ବାହାରିଛନ୍ତି ଏବଂ ତାଙ୍କ ପାଖରୁ ଆପଣ ଦେଖନ୍ତୁ ବ୍ୟାପିବାରେ ଲାଗିଛି। 11ଟି କେସ୍ କେବଳ ତାଙ୍କ ପାଖରୁ ହିଁ ବ୍ୟାପିଛି, ଯାହାଦ୍ୱାରା 11 ଜଣ ସଂକ୍ରମିତ ହୋଇଛନ୍ତି। କେବଳ ଜଣେ ବ୍ୟକ୍ତି ରହିଛନ୍ତି ଯେ ପରବର୍ତ୍ତୀ 108 ନମ୍ବର କେସ୍ ଯୋଉ ରହିଛି, ସିଏ ହେଉଛି 79 ନମ୍ବରଙ୍କର ସଂକ୍ରମିତରେ ଆସିଛନ୍ତି, କିନ୍ତୁ ସେ ନୀଳାବାଗ ଅଞ୍ଚଳର। ତେଣୁ ମୁଖ୍ୟ ଯଦି ପୁରା ନୀଳିଆବାଗ ଅଞ୍ଚଳର ଦେଖିବା, ମୁଖ୍ୟ ପଜିଟିଭ ଯିଏ ରହୁଛନ୍ତି ସେ ହେଉଛନ୍ତି
ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ବଢାଇଛି ଏବଂ ସେଠାରେ ମଧ୍ୟ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ। ଅଧିକ ସୂଚନା ପାଇଁ ଧନ୍ୟବାଦ। ବାଲେଶ୍ୱର ଥିଲା ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ। କିଭଳି ଭାବରେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଭଳି ଭାବରେ ବ୍ୟବସ୍ଥା ବା ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ପ୍ରଶାସନ ତରଫରୁ, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁର ସଦର ବ୍ଲକର ବାସୁଦେବପୁର ଅଞ୍ଚଳରେ ଆଉ ଜଣେ ଯୁବକ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ 19ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା, ଆଉ ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ଏପଟେ ଆଜି ସନ୍ଧ୍ୟା 6ଟାରେ ସରୁଛି ପୌରାଞ୍ଚଳ ସମେତ ସଦର ବ୍ଲକ ଦଶରଥପୁର, କୋରାଇ, ବରୀ ଏବଂ ବିଞ୍ଝାରପୁର ଆଦି 5ଟି ବ୍ଲକରେ ଚାଲିଥିବା 54 ଘଣ୍ଟିଆ କଣ୍ଟେନମେଣ୍ଟ ଅବଧି। ଏହି ସମୟରେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ସେହିପରି ଆକ୍ରାନ୍ତଙ୍କ ଅଞ୍ଚଳରେ ସାନିଟାଇଜିଂ କାମ ଜୋରସୋରରେ କରାଯାଉଛି। କରୋନାକୁ ନେଇ ପୁରା ଜିଲ୍ଲାରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ସୁଜିତ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଯାଜପୁର ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, ଯେହେତୁ 19ରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି। ତାକୁ ଦେଖିକି ବର୍ତ୍ତମାନ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି, 54 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍ ଅବଧି ମଧ୍ୟ ସରୁଛି। କେମିତି ବର୍ତ୍ତମାନ ବ୍ଲକିଂ ଚେକିଂକୁ ଦେଖୁଛନ୍ତି ବା ପ୍ରଶାସନ ତରଫରୁ ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଆପଣ ଯାହା କହିଲେ, ଯାଜପୁର ଜିଲ୍ଲାରେ ଯେହେତୁ ସଂଖ୍ୟା ବର୍ତ୍ତମାନ 19ରେ ପହଞ୍ଚି ସାରିଛି ଏବଂ ଅନେକ କୋଲକାତା ଫେରତା ଲୋକମାନେ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ, ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଆଉ ମଧ୍ୟ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ସୋମବାର ମଧ୍ୟାହ୍ନ 12ଟାରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା, ଯାଜପୁର ପୌରପାଳିକା ସମେତ କୋରେଇ, ଯାଜପୁର, ବରୀ, ବିଞ୍ଝାରପୁର ଏବଂ ଯାଜପୁର ସଦର, ଏଇ ଯେଉଁ ବ୍ଲକ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତାହା ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ 6ଟା ପରେ ଏହି ନିୟମକୁ ଉଠାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଆମେ ଦେଖୁଛୁ ଚିତ୍ର, ଆଜି ଯେ ବର୍ତ୍ତମାନ ଯେଉଁଠି ଅଛି ସିଏ ମଧ୍ୟ ଭୁବନେଶ୍ୱରପୁର ପଞ୍ଚାୟତ, ଯାଜପୁର ସଦର ବ୍ଲକର, ଯେଉଁଠିକି ଯେଉଁ ଲକ୍ଷ୍ମୀ ଛକ ବଜାର ଅଛନ୍ତି। ଦେଖନ୍ତୁ, ଏ ବଜାର ଅଞ୍ଚଳ ସବୁଦିନ ସକାଳୁ ବହୁତ ଭିଡ଼ ହୁଏ ଏବଂ ପରିବା ମାର୍କେଟ ମଧ୍ୟ ଏଠି ଖୋଲାଯାଏ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କିଭଳି ଭାବରେ ବଜାର ପୁରା ବନ୍ଦ ଅଛି, ସୁନସାନ ହେଇକି ଅଛି। ରାସ୍ତାଘାଟ ମଧ୍ୟ ସୁନସାନ, ଲୋକମାନେ ମଧ୍ୟ ଦେଖିବାକୁ କେହି ମିଳୁନାହାନ୍ତି। କେହି ଔଷଧ ବା ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବଜାରକୁ ଆସୁଛନ୍ତି ଯଦିଓ ଜଣେ ଦି ଜଣ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଘରେ ରହିଛନ୍ତି ଏବଂ ଘରୁ ବାହାରୁ ନାହାନ୍ତି। ଏବଂ କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ କିଭଳି ଭାବରେ ଲୋକମାନେ ଗୋଷ୍ଠୀ ସଂକ୍ରମଣର ଶିକାର ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯେମିତିକି ପୋଲିସ ପଇଁତରା ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଚେକ୍ ଗେଟ୍ କରିକି ପୋଲିସ ମଧ୍ୟ ଲୋକଙ୍କୁ ଯିବାକୁ ଦେଉନାହିଁ କୌଣସି ଗାଁକୁ ବା ଗାଁରୁ ବାହାରକୁ ମଧ୍ୟ ଲୋକଙ୍କୁ ଯିବାକୁ ଦିଆଯାଉ ନାହିଁ। ଏଇ ଯେଉଁ ଗାଁରେ ଅଛନ୍ତି ଭୁବନେଶ୍ୱରପୁର ପଞ୍ଚାୟତର ଭଗତପୁର ଗାଁ, ଏଠି ଯେଉଁ ହାଇସ୍କୁଲ ଅଛି, ବାସୁଦେବ ବାସନ୍ତୀ ଯେଉଁ ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ମଧ୍ୟ କ୍ୱାରେଣ୍ଟାଇନରେ ଅନେକ ଲୋକ ଅଛନ୍ତି ଏବଂ ପାଖରେ ଯେଉଁ ନାଥସାହି ପଞ୍ଚାୟତ ଅଛି, ସେଠି ମଧ୍ୟ ମୋଟାମୋଟି 20 ଜଣ ପାଖାପାଖି ଲୋକ କୋଲକାତା ଫେରନ୍ତା ଯେଉଁମାନେ କି କ୍ୱାରେଣ୍ଟାଇନରେ ଅଛନ୍ତି। ଏ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ, କୋଲକାତା ଫେରନ୍ତାମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉଛି ଏବଂ ପ୍ରଶାସନ ପକ୍ଷରୁ ସାନିଟାଇଜ କାମ ମଧ୍ୟ ଚାଲିଛି। ଯେହେତୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ବ୍ଲକ ଗୁଡ଼ିକରେ ଏବଂ ମ୍ୟୁନିସିପାଲିଟିରେ ଲକଡାଉନ ପରେ ସଟଡାଉନ ବଳବତ୍ତର ରହିଛି ବା କଣ୍ଟେନମେଣ୍ଟ ଜୋନ୍ରେ ସଟଡାଉନ ଭଳି ଆଚରଣ କରାଯାଉଛି, ତେଣୁ ଲୋକମାନେ କିଭଳି ଭାବରେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଅନେକାଂଶରେ ଲୋକମାନେ ମଧ୍ୟ ନିଜେ ସତର୍କ ହେଇଛନ୍ତି ଏବଂ କିଛି ଜାଗାରେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବ୍ଲକ ଗୁଡ଼ିକରେ ଚିହ୍ନଟ ହେଇଥିଲେ ଆକ୍ରାନ୍ତମାନେ, ଯାଜପୁର ଏବଂ ଦଶରଥପୁର ଦୁଇଟି ବ୍ଲକରେ ବେଶୀ ସଂଖ୍ୟାରେ ଥିଲେ। ଯେହେତୁ ଦଶରଥପୁରରେ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲା ବେଳେ ଦଶରଥପୁର ପାଖ ଯାଜପୁର ସଦର ବ୍ଲକରେ ମଧ୍ୟ 8 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ମୋଟାମୋଟି ଭାବରେ ତା ପୂର୍ବରୁ ମଧ୍ୟ ରସୁଲପୁର ବ୍ଲକରେ ପ୍ରଥମେ ଜଣେ ଚିହ୍ନଟ ହେଇଥିଲେ ବ୍ରହ୍ମବର୍ଦା ଅଞ୍ଚଳର।
ଯାଜପୁରରେ ସ୍ଥିତି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା ବା ରେଷ୍ଟ୍ରିକ୍ସନ ବା କଡ଼ାକଡ଼ି କଟକଣା କରାଯାଉଛି, ତା ବାବଦରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ। ବହୁତ ବହୁତ ଧନ୍ୟବାଦ ସୁଜିତ, ସବିଶେଷ ସୂଚନା ପାଇଁ। ତେବେ ଏବେ ନଜର ପକାଇବା ଭାରତରେ ବର୍ତ୍ତମାନ କରୋନାର ସ୍ଥିତି କଣ ରହିଛି। ଦେଶରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି କିଲର କରୋନା। ଦେଶରେ 937ରେ ପହଞ୍ଚିଗଲାଣି ମୃତ୍ୟୁ ସଂଖ୍ୟା। ସେହିଭଳି ଆକ୍ରାନ୍ତ ହେଲେଣି ପାଖାପାଖି 30,000, ଆଉ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 7027 ଜଣ। ତେବେ କରୋନାକୁ ନେଇ ମହାରାଷ୍ଟ୍ରରେ ବିଗୁଡୁଛି ସ୍ଥିତି। ମହାରାଷ୍ଟ୍ରରେ 369 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 8590 ଜଣ। ସେଭଳି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 162 ଜଣଙ୍କର ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 3548 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 113 ଥିବା ବେଳେ 2000 ଟପିଲାଣି ସଂକ୍ରମିତ ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 54, ରାଜସ୍ଥାନରେ 46, ଆନ୍ଧ୍ରପ୍ରଦେଶରେ 31, ତେଲେଙ୍ଗାନାରେ 26, ତାମିଲନାଡୁରେ 24, ପଶ୍ଚିମବଙ୍ଗରେ 20 ଜଣଙ୍କର ଜୀବନ ନେଲାଣି ଭାଇରସ କରୋନା। କରୋନା ଭୂତାଣୁକୁ ନେଇ ଆସିଛି ଆଉ କିଛି ଲକ୍ଷଣ। ଜ୍ୱର, ଗଳା ଦରଜ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ କରୋନା ଭୂତାଣୁର ଲକ୍ଷଣ ବୋଲି କୁହାଯାଉଥିବା ବେଳେ ଏହାର ଆଉ କିଛି ଲକ୍ଷଣ ଥିବା କୁହାଯାଉଛି। ଅତ୍ୟଧିକ ଥଣ୍ଡା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଘ୍ରାଣ ଶକ୍ତି ହ୍ରାସ ଏବଂ ସ୍ୱାଦହୀନ ଆଦି କୋଭିଡ-19ର ନୂଆ ଲକ୍ଷଣ। ଏନେଇକି ଆମେରିକାର ଜନସ୍ୱାସ୍ଥ୍ୟ ସଂସ୍ଥା Center Disease Control and Prevention ବା ସିଡିସି ପକ୍ଷରୁ କୁହାଯାଇଛି। ତେବେ ବିଶ୍ୱରେ କରୋନା ସ୍ଥିତି ଉପରେ ନଜର ପକାଇବା। ବିଶ୍ୱରେ ବେକାବୁ କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2,17,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମହାମାରୀ କରୋନା। ସେଭଳି ଆକ୍ରାନ୍ତ ହେଲେଣି 31,36,000ରୁ ଅଧିକ। ହେଲେ ଆମେରିକାରେ ବିଗିଡ଼ିବାରେ ଲାଗିଛି ଅବସ୍ଥା। ଏଠାରେ ମୃତ୍ୟୁ ସଂଖ୍ୟା 59,000ରୁ ଅଧିକ ହୋଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା ଟପିଲାଣି 10,35,000ରୁ ଅଧିକ। ଆମେରିକାକୁ ବାଦ ଦେଲେ ଇଟାଲୀରେ ମଧ୍ୟ ବଢୁଛି ମୃତ୍ୟୁ ସଂଖ୍ୟା। ଇଟାଲୀରେ ମୃତ୍ୟୁ ସଂଖ୍ୟା 27,000 ପାର କରିଥିବା ବେଳେ ଆକ୍ରାନ୍ତ ହେଲେଣି 2,01,000ରୁ ଅଧିକ। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିତୀୟରେ ରହିଛି ସ୍ପେନ୍। ସେଠାରେ ମୃତ୍ୟୁ ସଂଖ୍ୟା 23,000ରୁ ଅଧିକ ଥିବାବେଳେ ଆକ୍ରାନ୍ତ ହୋଇଛନ୍ତି 2,32,000ରୁ ଅଧିକ। ଫ୍ରାନ୍ସରେ 23,660, ବ୍ରିଟେନରେ 21,678, ଜର୍ମାନୀରେ 6314, ଇରାନରେ 5877 ଜଣଙ୍କର ମୃତ୍ୟୁ ହେଲାଣି। ଓଡ଼ିଶା ଫେରନ୍ତା ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଜବ୍ କାର୍ଡ ନଥିଲେ ବି ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରାସନ ସାମଗ୍ରୀ। ରାଜ୍ୟକୁ ଫେରିବା ପରେ ସମସ୍ତେ ଯେପରି କାମ ପାଇପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି କ୍ୱାରେଣ୍ଟାଇନରେ ରହିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ସେପଟେ ପରିବହନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ନଥିଲେ ବି ସମସ୍ତଙ୍କୁ ମିଳିବ ରାସନ ସାମଗ୍ରୀ। ରାସନ ପାଇବାରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସନ ଦେବାକୁ ସବୁ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ସେହିପରି ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନ୍ଆର୍ଇଜିଏରେ ପ୍ରତିଦିନ 10 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଫେରିବା ପରେ ଏସବୁ ସୁବିଧା ପାଇପାରିବେ ପ୍ରବାସୀ ଶ୍ରମିକ। ସେହିପରି କରୋନା ନମୁନା ପରୀକ୍ଷଣକୁ 15,000କୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର ହେବ ବୋଲି ସରକାର କହିଛନ୍ତି।
A number of officers have been given charge of COVID in various districts. They must treat this as their principal work and not as additional work.
Agricultural activity has started and works are going to pick up. So I'm sure, sir, it will not be too difficult for this one.
Especially for the Kendu leaf workers, I understand they're suffering a lot. This must be looked into.
Sir.
I'd like to thank all of you for the hard work you're doing. Please keep it up.
ସେହିପରି ଓଡ଼ିଶା ଫେରିବା ପରେ ସମସ୍ତ ପ୍ରବାସୀ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ଖାଦ୍ୟ ପାଇଁ ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ମିଳିବ 120 ଟଙ୍କା। ସେହିପରି 14 ବର୍ଷରୁ କମ୍ ବୟସର ପିଲାଙ୍କୁ ମିଳିବ ଦୈନିକ 100 ଟଙ୍କା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 14 ଦିନରେ ମିଳିବ 300 ଟଙ୍କା। ଗୋଟିଏ ବେଡ୍ ପାଇଁ ମିଳିବ 2ଟି ବେଡସିଟ୍ ଏବଂ 2ଟି ତକିଆ। ସେହିପରି ପ୍ରବାସୀ ଓଡ଼ିଆ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଷ୍କାର ଓ ପରିଚ୍ଛନ୍ନତା ପାଇଁ ଦୈନିକ ମିଳିବ 2000 ଟଙ୍କା। ସେହିପରି ବାହାରେ ଫସି ରହିଥିବା ପ୍ରବାସୀଙ୍କ ପ୍ରସଙ୍ଗରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ହୋଇଛି ବିଶଦ ଆଲୋଚନା। ସେପଟେ ବସ୍ ଇନ୍ସୁରାନ୍ସ ଅବଧି 6 ମାସ ପାଇଁ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ଗୁଡ଼ିକ ଲୋନ୍ରେ କିଣାଯାଇଥିବାରୁ ବର୍ତ୍ତମାନ ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ।
ଯାହା ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ, କୋଭିଡ଼-19 ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ବିଭିନ୍ନ ରାଜ୍ୟ ସବୁ ନେଇଛନ୍ତି, ଆମ ରାଜ୍ୟ ମଧ୍ୟ ଆମେ କ'ଣ ନେଇଛୁ, ଆମେ ମଧ୍ୟ ସେ କଥା ଆଲୋଚନା କଲୁ। ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ଏ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି, ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ।
କେନ୍ଦ୍ର ସରକାର ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଅଧିକ ଗୁରୁତ୍ୱ ବହନ ପରିବହନ ବିଭାଗର। ଦେଶର ଜୀବନଯାତ୍ରା ସ୍ୱାଭାବିକ ପାଇଁ ଉଭୟ ସରକାରଙ୍କ ଫୋକସ୍ରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଓ ଲୋକଙ୍କ ଗମନାଗମନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ଫୁଲ ଚାଷୀଙ୍କ ଉପରେ ଲକଡାଉନ ମାଡ଼। ବିକ୍ରି ନ ହୋଇ ଜମିରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିର ଫୁଲ ଚାଷ। ପାଖାପାଖି 2000 ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପଞ୍ଜୀକୃତ ଫୁଲ ଚାଷୀଙ୍କୁ ସବସିଡି ମିଳିବ ବୋଲି ଜିଲ୍ଲା ଉଦ୍ୟାନ ଏବଂ କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଫୁଲ ଚାଷୀଙ୍କ ଉପରେ କରୋନା ମାଡ଼। ସଙ୍କଟରେ ନୟାଗଡ଼ର ଫୁଲ ଚାଷୀ। ବିକ୍ରି ହୋଇନପାରି ସେମିତି ବିଲରେ ନଷ୍ଟ ହେଉଛି ଏକର ଏକର ଜମିରେ ଚାଷ ହୋଇଥିବା ଗେଣ୍ଡୁ, ସୂର୍ଯ୍ୟମୁଖୀ ଫୁଲ। ଫୁଲ ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି ଲକଡାଉନ। ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ଫୁଲ। ଫଳରେ ଏହି ଚାଷକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତି ଭରଣା କିଏ କରିବ ଆଉ କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ଚାଷୀ କୂଳ।
ମୋର 1.5 ଏକରରେ 35,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଗୋଟିଏ ଫୁଲ ବିକିନୁ, ସବୁ ଶୁଖିକି ତଳେ ପଡ଼ିଛି, ଚାରିପଟେ ବି ଛିଣ୍ଡେଇକି ଗୁରେ ଗଦିଆ ହେଇଛି। ଆଉ ମୁଁ 35,000 ଟଙ୍କା ଯେଉଁ କରଜ ଆଣିଛି ଆଜ୍ଞା, କେମିତି ସୁଝିବି? ଆଉ ସେଥିରେ ଭାରାଣି ପଡ଼ିଛି।
ଆଗରୁ 40-50 ହଜାର ଆମେ ବେପାର କରୁଥିଲୁ, ଦରକାର ପଡ଼ିଲେ 60-70 ହଜାର ବିକି ଦେଉ। ଆଉ ଏବେ କିଛି ନାହିଁ। ଆଉ ଯାହା ପଚା ହେଉଛି ତଳେ ସବୁ ଛିଣ୍ଡେଇକି ପକାଉଛୁ। ଆଉ କ'ଣ, ଯଦି ପ୍ରଶାସନ କୋଉଠି ସାହାଯ୍ୟ କରିବ ତାହେଲେ ହେବ, ନହେଲେ ନାହିଁ ଜମିବାଡ଼ି ବନ୍ଧା ପକେଇକି ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ, ଯାହାଠୁ ଆଣିଛୁ ତାକୁ ସୁଧକୁ ତାକୁ ଦେବୁ, ଆଉ କ'ଣ।
ଜିଲ୍ଲା ଉଦ୍ୟାନ ବିଭାଗର କହିବା କଥା, ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଫୁଲ ଚାଷ। ଜିଲ୍ଲାର ରଣପୁର, ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 2000ରୁ ଅଧିକ ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମସ୍ତ ପଞ୍ଜୀକୃତ ଚାଷୀ ସବସିଡି ପାଇବେ। କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କଠାରୁ ନିର୍ଦ୍ଦେଶ ଆସିଲେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ 20 ବର୍ଷ ହେଲା କରିଥିଲୁ, ଏମିତି କେବେ ବି କ୍ଷତି ହେଇନଥିଲା। ଏଇ ବର୍ଷ ଯେତିକି କ୍ଷତି ହେଇଛି, କେବେ ବି କ୍ଷତି ହେଇନଥିଲା। ତ ଯେତିକି ପଇସା ଖର୍ଚ୍ଚ ହେଇଛି, ଯଦି ମିଳେ ଆମକୁ ପ୍ରଶାସନ କିଛି ବି ସାହାଯ୍ୟ କରେନି, ତ ଆର ବର୍ଷକୁ ଚେଷ୍ଟା କରିବୁ କରିବା ପାଇଁ, ନହେଲେ କରିବୁନି, ବନ୍ଦ କରିଦେବୁ ଟୋଟାଲ।
ମୋର ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ସେଇ ଗେଣ୍ଡୁ ଫୁଲକୁ ନଷ୍ଟ ନ କରିକି ଶୁଖେଇକି ରଖନ୍ତୁ ଏବଂ ଯେଉଁଠାରେ କୁକୁଡ଼ା ଖାଦ୍ୟ ବିକ୍ରି ହେଉଛି ସେ ଜାଗାରେ ତାକୁ ଦେଲେ ସେ କୁକୁଡ଼ାର କେଶର ତାର ରଙ୍ଗ ମାନ ଉନ୍ନତ ହେବ। ଆମେ ଏଇ ଗେଣ୍ଡୁ ଫୁଲ ଚାଷ ସବସିଡି ରିହାତି ବାବଦରେ ଜାତୀୟ ଉଦ୍ୟାନ କୃଷି ମାଧ୍ୟମରେ ଛୋଟ ଓ ନାମମାତ୍ର ଚାଷୀକି ହେକ୍ଟର ପିଛା 16,000 ଟଙ୍କା ଏବଂ ଅନ୍ୟାନ୍ୟ ଚାଷୀକି 10,000 ଟଙ୍କାର ରିହାତି ପ୍ରଦାନ କରିବାର ବ୍ୟବସ୍ଥା କରାହେଇଛି ଏବଂ ସେ ଜିନିଷ ମଧ୍ୟ ସେ ରିହାତିଟା ସେମାନେ ନିଶ୍ଚିତ ଭାବେ ପାଇବେ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ସାଙ୍ଗକୁ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ତେଣୁ ଚାଷୀଙ୍କର ଅଭିଯୋଗ ହେଲା, ସରକାରୀ ସ୍ତରରେ ଯଦି ଫୁଲ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ଆସନ୍ତା ବର୍ଷଠୁ ଫୁଲ ଚାଷୀମାନେ ଫୁଲ ଚାଷ କରିବେ, ନହେଲେ ଚାଷକୁ ଛାଡ଼ିଦେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ଯୋଦ୍ଧାଙ୍କ ସାହାଯ୍ୟ କରିବେ କଏନ୍ ମାଷ୍ଟର ଦେବୀ ପ୍ରସାଦ ମଙ୍ଗରାଜ। ବର୍ଷ ବର୍ଷ ଧରି ସଂଗ୍ରହ କରିଥିବା ପୁରୁଣା ଐତିହାସିକ ମୁଦ୍ରାର କିଛି ଅଂଶ ନିଲାମ କରି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଦାନ କରିବେ। ଦେଶର ଏଭଳି ସ୍ଥିତିରେ ନିଜେ କିଛି କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଦେବୀ ପ୍ରସାଦ। ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ।
ମାତ୍ର 9 ବର୍ଷ ବୟସରୁ ଆରମ୍ଭ କରିଥିଲେ ମୁଦ୍ରା ବା କଏନ୍ ସଂଗ୍ରହ। ମୁଦ୍ରା ସଂଗ୍ରହ କରିବା ଥିଲା ନିଶା। ଏହା ଭିତରେ ଦେଶ ବିଦେଶ, ପୁରୁଣା ନୂଆ ଏମିତି ବିଭିନ୍ନ ପ୍ରକାରର 8 ଲକ୍ଷ ମୁଦ୍ରା ସଂଗ୍ରହ କରିଛନ୍ତି। ପୂର୍ବରୁ ଅନେକ ଏହାକୁ ନିଲାମରେ ବେଶ୍ ଭଲ ମୂଲ୍ୟରେ କିଣିବାକୁ କହିଥିଲେ, ହେଲେ ନିଜ ଅର୍ଜିତ ଏ ସମ୍ବଳକୁ ବିକିବାକୁ ଚାହିଁନଥିଲେ କଏନ୍ ମାଷ୍ଟର ଦେବୀ ପ୍ରସାଦ ମଙ୍ଗରାଜ। ଏବେ କିନ୍ତୁ ମନ ବଦଳିଛି। ନିଜ ପାଇଁ ନୁହେଁ ବରଂ ଦେଶ ପାଇଁ ସଂଗୃହୀତ ମୁଦ୍ରା ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶ ବିଦେଶର ଅନେକ ବ୍ୟକ୍ତି 100 କୋଟି ଟଙ୍କା ପର୍ଯ୍ୟନ୍ତ ଦେବାକୁ ରାଜି ହୋଇଛନ୍ତି। ଯେତେ ଅଧିକ ଅର୍ଥ ମିଳିବ ତାକୁ ସେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବେ। କରୋନା ଯୋଦ୍ଧା, ଡାକ୍ତର, ନର୍ସ, ପୋଲିସ, ସାମ୍ବାଦିକଙ୍କ ପାଇଁ ଏହା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଦେବୀ ପ୍ରସାଦ।
ତ ଆଜି ଡେଟ୍ରେ ଏଇ କଏନ୍ସକୁ ମୁଁ ଅକ୍ସନ୍ କରିକି ଯାହା ବି ଆମାଉଣ୍ଟସ୍ ଆସିବ, ତ ସେଇଟା ମୁଁ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଆଉ PM CARES ଫଣ୍ଡକୁ 50-50 କରିକିନା ଦେବି। ଏଇଥିପାଇଁ ଦେବି, ମୁଁ ଭାବିଲି ଯେ ଆମର ଫ୍ରଣ୍ଟ ଲାଇନ୍ରେ ବହୁତ ଲୋକ କାମ କରୁଛନ୍ତି, ଯେଉଁମାନେ କି ଡକ୍ଟର୍ସ ହୁଅନ୍ତୁ, ଆମର ପାରାମେଡ଼ିକାଲ ଷ୍ଟାଫ୍ସ ହୁଅନ୍ତୁ, ତାପରେ ଆମର ପ୍ରେସ୍ ଭାଇମାନେ ହୁଅନ୍ତୁ, ପୁଲିସ ମାନେ ହୁଅନ୍ତୁ, ତ ତାଙ୍କମାନଙ୍କ ପାଇଁକା ମୁଁ ଏଇଟା ଗୋଟେ କ'ଣ, ଏଇ ଯେଉଁ ଆମାଉଣ୍ଟଟା ଯିବ ସେଇଟା ତାଙ୍କମାନଙ୍କର ଫ୍ରଣ୍ଟ ମାନେ ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ କୋଭିଡ଼ ମାନେ କାମ କରୁଛନ୍ତି ତାଙ୍କ ପାଇଁ ଲାଗିବ।
ଯେଉଁ ଟଙ୍କା ପଇସା ଖୋଜିବେ ତାହା ପାଇବେ। କଉଡ଼ି, ଫୁଟା କଉଡ଼ି, ସୁନା ଟଙ୍କା, ରୂପା ଟଙ୍କା, US gold coin, black gold coin, Hitler ପଇସା, ମାଟି, rubber, plastic coin, East India coin, Mohammad Jinnah, Panchala, Mughal, Koshali, ଅଶୋକଙ୍କ ସାମ୍ରାଜ୍ୟ ସମୟର କଏନ୍ ଏସବୁ ଗଚ୍ଛିତ ରହିଛି ଦେବୀ ପ୍ରସାଦଙ୍କ ଭଣ୍ଡାରରେ। ଖାଲି ସେତିକି ନୁହେଁ, ବିଭିନ୍ନ ଦେଶର ପ୍ରଚଳିତ ଓ ପୁରାତନ ଯୁଗର ମୁଦ୍ରା ବି ସଂରକ୍ଷିତ ରହିଛି, ଯେଉଁଥିରୁ ସେ ଅଧା ନିଲାମ କରିବେ। ଇଚ୍ଛା ନଥିଲେ ବି ଦେଶର ଏଭଳି ସ୍ଥିତିରେ କିଛି କରିବା ଆଶା ନେଇ ସେ ସଂଗୃହୀତ ମୁଦ୍ରା ନିଲାମ କରିବେ ବୋଲି କହିଛନ୍ତି।
କରୋନା ଭାଇରସ୍ ପୂର୍ବରୁ ମୁଁ ଅକ୍ସନ୍ ମାନେ ମୋତେ ବହୁତ ଲୋକ ଆସିଥିଲେ ଯେ କିଏ ଆସିଥିଲା ହଁ 100 କୋଟି ନେବା ପାଇଁ, କିଏ ଆସିଥିଲା 50 ମାନେ 150 କୋଟିରେ ନେବା ପାଇଁ। କାହିଁକି ୟା ଦେହରେ ଭ୍ୟାଲୁଏବୁଲ୍ସ କଏନ୍ସ ଅଛି, ଯେଉଁଟାକି ଗୋଲ୍ଡର ଅଛି, ସିଲଭରର ଅଛି ଆଣ୍ଡ ଅଷ୍ଟଧାତୁର କଏନ୍ ଅଛି। ମୋର ସମସ୍ତଙ୍କୁ ଏଇଟା ଗୋଟେ କଥା, ଯିଏ ଯେତେ ଅଧିକାରେ ଦେବ ସେଇଟା ମୁଁ ଯେତେ ଅଧିକା ହେଇପାରିବ ସେତେ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇପାରିବି।
2010ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ଏହି ମୁଦ୍ରାକୁ ନେଇ ଏକ ସଂଗ୍ରହାଳୟ କରିବାକୁ ସ୍ଥାନ ଦେଇଥିବା ବେଳେ ଭୁବନେଶ୍ୱରରେ ମ୍ୟୁଜିୟମ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ଏକ ସଂଗ୍ରହାଳୟ କରିବାକୁ ଯୋଜନା କରୁଛନ୍ତି ଦେବୀ ପ୍ରସାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।